ହରିଶଙ୍କର ମହୋତ୍ସବରେ ଗରିବ ବେପାରୀଙ୍କ ପେଟରେ ଲାତ। ବହୁ ଧୁମଧାମରେ ଅନୁଷ୍ଠିତ ହେଉଛି ହରିଶଙ୍କର ମହୋତ୍ସବ। ପ୍ରତିକୂଳ ପାଗ ଯୋଗୁଁ ପ୍ରଥମ ଦୁଇ ଦିନ ଭକ୍ତ ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁତ କମ୍ ଥିବାବେଳେ ତୃତୀୟ ଓ ଚତୁର୍ଥ ଦିନ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଚଳିତ ବର୍ଷ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦୃଷ୍ଟିଗୋଚର ହୋଇଛି। ଏତେ ସବୁ ଭିତରେ ମଧ୍ୟ ଏହି ମହୋତ୍ସବରେ କାହାର ପୁଷମାସ ହୋଇଥିବା ବେଳେ କାହାର ସର୍ବନାଶ ହୋଇଛି। ଏହି ଉକ୍ତି କହିବାର ତାତ୍ପର୍ଯ୍ୟ ଏହିକି ଯେ ଏହି ମହୋତ୍ସବରେ ବେପାର କରିବାକୁ ବହୁ ସଂଖ୍ୟକ ବେପାରୀ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଆଶା ଭରସା ନେଇ ଆସିଛନ୍ତି। ପ୍ରତିକୂଳ ପାଗ, ପର୍ଯ୍ୟଟକମାନଙ୍କର ସଂଖ୍ୟା କମ୍ ଯୋଗୁଁ ଚଳିତ ବର୍ଷ ବେପାର ଭଲ ହୋଇନଥିବା ବେପାରୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସେନୁ ଦୁଇଠାନେ ବସାନି ଆଜ୍ଞା, ଦୁଇଠାନେ ବସାନି। ସେନୁ ଗଲେ ଖେଦ ଦେଲେ, ଖେଦ ଦେଲେ ବେଲାକେ ସେଇ ଛକେ ବସାନି। ସେ ଛକୁ ହେତ୍କେ ଗୋଟେ ଭାଇ ମତେ ଲଦି ଦେଲେ ନିନିକିରି।
କେନ୍ଥି ଲାଗି ଖେଦି ଦେଲେ?
ଟଙ୍କା 2000, ଟଙ୍କା 2000 ଲେଖାନ୍ ପଡ଼ୁଛେ ବୋଲିକିରି ତାର୍ ମାନେ ସବକୁ ହେନ୍ତା ବସଉଛନ୍।
କେତେ କେତେ?
କେତେ ଫୁଟ ଦଉଛନ୍, କେତେ ଟଙ୍କା?
12 ଫୁଟ ଦଉଛନ୍ ଆଜ୍ଞା।
12 ଫୁଟ କେତେ ଟଙ୍କା?
2000 ଟଙ୍କା।
ଇହାଦେ କେନ୍ତା କରୁଛ ତମେ ଏଇ ଜାଗାତେ ବସିକରି?
ଏଇ ଜାଗାତେ ବସିକିରି ରାନ୍ଧିକିରି ଖାଉଛୁଁ ଆରୁ ଏଇ ତୁମ କରି ବସିଛୁଁ ଆଜ୍ଞା। ଭାରିଲା ହେବା ଆଜ୍ଞା ବୋଲିକିରି ବିକ୍ରି ବଟା ନାଇଁ ହେବାର୍ ଆଜ୍ଞା।
ବିକ୍ରି ବଟା କେନ୍ତା ହଉଛେ? ବିକ୍ରି ବଟା କେନ୍ତା ହଉଛେ?
ତା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଦେବୋତ୍ତର ବିଭାଗ ପକ୍ଷରୁ ଗୋଟିଏ ଦୋକାନ ପିଛା 2000 ଟଙ୍କା ଲେଖାଏଁ ନେଉଛନ୍ତି। ସେଥିରେ ବିଜୁଳି ଖର୍ଚ୍ଚ ବାବଦକୁ 300ରୁ 500 ଟଙ୍କା ଲେଖାଏଁ ନିଆଯାଉଛି। ବେପାରୀମାନଙ୍କ କହିବା ଅନୁସାରେ ବଡ଼ ବେପାରୀମାନଙ୍କ ଠାରୁ 2000 ଟଙ୍କା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଭଳିଆ ଛୋଟିଆ ବେପାରୀ ଯେଉଁମାନେ କି ଚିନାବାଦାମ, ଚଣା, ତରଭୁଜ, ଫଟୋ ତଥା ଅନ୍ୟାନ୍ୟ ଛୋଟ ବେପାର କରୁଛନ୍ତି, 2000 ଟଙ୍କା ଆମ ପାଇଁ ପାହାଡ଼ ସଦୃଶ୍ୟ। ଆମ ପାଖରେ 2000 ଟଙ୍କାର ଜିନିଷ ନାହିଁ, କିନ୍ତୁ ଆମକୁ 2000 ଟଙ୍କା ଦେବାକୁ ବାଧ୍ୟ କରାଯାଉଛି। ଯଦି ଆମେ ଦେଇ ନପାରିବୁ ତାହେଲେ ଆମକୁ ଜୋର ଜବରଦସ୍ତ ବାହାର କରି ଦିଆଯାଉଛି। ଯଦି ଏଭଳି ଅବସ୍ଥା ଜାରି ରହେ ତାହେଲେ ଆମେ ଆଗାମୀ ବର୍ଷ ଏଠାକୁ ବେପାର କରିବାକୁ ଆସିବୁ ନାହିଁ ବୋଲି କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆମେ ସବୁ ବର୍ଷ ଏଠାକୁ ଆସୁଛୁ, କେବେ କିଛି ଅସୁବିଧା ହୋଇନଥିଲା, କିନ୍ତୁ ଚଳିତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଜଣାଇଛନ୍ତି।
अब व्यापार ही नहीं है, 2000 रुपये कहाँ से दे? मगर फिर भी ले गए, चलो दे दिए इस बार तो पैसे, मगर अगले साल कौन आएगा? ऐसा रहा तो अगले।
ଆନି ଏତ୍କେ 1500 ଟଙ୍କା ଦେନି ବେଲକେ ଏରା ଇ କୁରିଆ ଏଇଟା ଗାଲନୁ ଆଜ୍ଞା।
ବେଲକେ ତାର୍ ପରେ ଗାଡ଼ିଛୁଁ।
ଆରୁ ଏରା କେତେ ଆମ୍ ଦୁରା ହେ ମୁଗଫୁଲି ଦୁରା ଚଣା ଦିରା ବିକୁଛୁଁ। ଆର୍ ତ କିଛି ଏରା ଫେନ୍ସି ଦୁକାନ ଦୁଇଟା ବେଲେ ଗୁଟେ ଦୁକାନ କେ ଆମେ 1500 ଟଙ୍କା ଦେଇଛୁଁ ଆଜ୍ଞା। ଯେ କଲେ ବିକ୍ରି ବଟା ନି ହେବା,
ବିକ୍ରି ବଟା କେନ୍ତା ହଉଛେ?
ବିକ୍ରି ପଟା ନି ହେବାର୍ ଆଜ୍ଞା।
କାଲନୁ ଏରା ବସିଛୁଁ, ମୁଟେ ବିକ୍ରି ବଟା ନିନ, ଖାଲି ବସିଛୁଁ ଆରୁ ଇଟା ଦେଖୁଛୁଁ, ଆର୍ କାଁ କର୍ମୁ।
କେନୁ ବସିଛୁଁ, ସବୁ ବସିଛୁଁ।
ରାଜ୍ୟ ତଥା ରାଜ୍ୟ ବାହାରେ ହରିଶଙ୍କର ମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ବାହାରୁ ଆସିଥିବା ପର୍ଯ୍ୟଟକମାନେ କି ପ୍ରକାର ଅଭିଜ୍ଞତା ନେଇ ଫେରୁଥିବେ, ଏହା ଏକ ଚିନ୍ତାଜନକ ବିଷୟ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଗୁହାରି କରିଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
साल में तो फ्री में बैठते थे, इस बार कैसा ऐसा कर रहा है? कहाँ से लाएंगे? 2000 रुपये का सामान नहीं है हम लोग के पास हैं।
अब जो अभी बैठा है, अभी तो गाड़ा है, कैसा है?
अबे बैठा है ना, उधर भी हम लोग ऐसा तंबू बनाया था, उसको भी उखाड़ के फेंक दिया, इधर लाया। हम लोग को 2 दिन से मेहनत करा है। हम लोग का बच्चे लोग का हालत कैसा हो गया, हम लोग का हालत कैसा हो गया। उसको दया धर्म का नाम है कि नहीं है?
आपको जो इलेक्ट्रिक सुविधा कुछ है क्या? लाइन।
कहाँ हम लोग कलेक्टर के पास बोलने गए थे तो वो भी ऐसा नहीं बोला।
हाँ,
वो भी बोला एक आदमी आया था, 2000 रुपया देना, उसके बाद बैठना, ऐसा कह के।
बिजली का सुविधा है उधर?
बिजली का भी 300 रुपया ले रहे।
एक्स्ट्रा ले रहा है?
हाँ, एक्स्ट्रा ले रहे।
तो क्या बोलेंगे?
लगाने का 300 बोल रहा है और 2 दिन से लगाओगे तो 10-10 रुपया उसका भी बिल जोड़ेंगे बोल रहे हैं।
गैस वाला आया था?
तो कहाँ से लगाएंगे हम लोग?
गैस वाला आया था क्या उधर?
बिजली वाला आया था यहाँ पे।
नहीं, गैस वाला आया था अब।
हाँ,
ये साल और वो अगले।
अगले साल में ऐसा नहीं कर रहा था।
हाँ,
अगले साल कितना साल से आया ना फ्री फ्री में पूरा। इस बार कौन आएगा तो ऐसा करेगा तो मेला में हैं? हम लोग कितना दिन हो गया बुखार में हो रहे हैं। और मधुमक्खी हम लोग को चाट दिया। देखो हाथ पैर हमारा बच्चे लोग को, मेरा हस्बैंड बुखार चढ़ा के सो गए। मेरा लड़का को भी 2000 रुपया, मेरे को भी 2000 रुपया। 3 दिन हो गए आ रहा है यहीं पे हो।
अभी बिजनेस कैसे चल रहा है?
अभी थोड़ा बहुत हम लोग 100-200 रुपया बेच रहे हैं तो पानी गिर रहा है भैया।